ଛି ଛି। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଜିନ୍ଦାବାଦ। ପୀଡ଼ିତାକୁ ନ୍ୟାୟ ମିଳିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ।
ବ୍ରହ୍ମପୁର ସହରରେ ଗତ 3 ତାରିଖରେ ଘଟିଥିବା ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତା ଏବଂ ତାଙ୍କ ପରିବାରର ନ୍ୟାୟ ଦାବିରେ ଭାରତୀୟ ଜନତା ମହିଳା ମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଯୋଗଦେଇ ଗଞ୍ଜାମ ଜିଲ୍ଲାରେ ଅପରାଧ ରେକର୍ଡ ବୃଦ୍ଧି ପାଉଛି ବୋଲି କହିବା ସହିତ ମହିଳାମାନେ ଏଠାରେ ଅସୁରକ୍ଷିତ ବୋଲି କହିଛନ୍ତି। ବଳାତ୍କାର, ନିର୍ଯାତନା, ଅସଦାଚରଣ ଓ ହତ୍ୟାକାଣ୍ଡ ଘଟଣା ବୃଦ୍ଧି ପାଉଛି। ପ୍ରତି 3 ଦିନରେ ଜଣେ ମହିଳା ଅପରାଧର ଶିକାର ହେଉଛନ୍ତି। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ କେବଳ କାଗଜ କଲମରେ ସୀମିତ ବୋଲି ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବବିତା ପାତ୍ର କହିଥିଲେ।
ଆମର ଏଇ ବ୍ରହ୍ମପୁର ମାଟିରେ, ଗଞ୍ଜାମ ଜିଲ୍ଲାରେ ଗୋଟିଏ ଛୋଟ ପିଲା ସହିତ, ନାବାଳିକା ଝିଅ ସହିତ, +2ର ପିଲା, ତା ସହିତ ଯେଉଁଭଳି ଲଜ୍ଜାଜନକ ବର୍ବରୋଚିତ କାଣ୍ଡ ଘଟିଯାଇଛି ଏବଂ ଏଇ ଘଟଣାକୁ ଚପେଇ ଦେବା ପାଇଁ, ଲୋକଲୋଚନକୁ ନ ଆଣିବା ପାଇଁ ଯେଉଁ ପ୍ରୟାସ କରାଯାଇଛି। ଏବଂ ଆମକୁ ଯେତେବେଳେ ଆମେ କାଲି ଜାଣିଲୁ, ଗତକାଲି, ସେତେବେଳେ ଆଇଆଇସି ସହିତ କଥା ହେଲି, ସେ କହିଲେ 7 ଜଣଙ୍କୁ ଗିରଫ କରାଯାଇଛି, 8 ଜଣ ରେପ୍ କରିଛନ୍ତି, ତାଙ୍କ ନାଁରେ ଏତଲା ଦିଆହେଇଛି, ଏଫଆଇଆର୍ ଦିଆହେଇଛି 5 ତାରିଖ ଦିନ। ଆମେ ଯେତେବେଳେ ପଚାରିଲୁ, କହିଲେ 7 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ କାଲି ଏସ୍ପି ଯେତେବେଳେ ପ୍ରେସମିଟ୍ କରିଛନ୍ତି, ସେତେବେଳେ ମାତ୍ର 5 ଜଣଙ୍କୁ ଆଗକୁ ନେଇକି ଆସିଛନ୍ତି, ଆଉ 2 ଜଣଙ୍କ ନାଁ କାଟି ଦେଇଛନ୍ତି। ଆମେ ଜାଣିବାକୁ ପାଇଲୁ, ଯେଉଁ 2 ଜଣଙ୍କ ନାଁ କାଟିଛନ୍ତି ସେମାନଙ୍କ ମଧ୍ୟରୁ ବିଜେଡ଼ି ଛାତ୍ର ଜନତା ଦଳର ଜଣେ ହେଉଛି ନେତା ଏବଂ ଆଉ ଜଣେ ହେଉଛନ୍ତି ଆମର ଏଇଠିର ଯେଉଁ ବିଶିଷ୍ଟ ମଦ ବ୍ୟବସାୟୀର ପ୍ରଚ୍ଛଦ ପଟରେ କାମ କରୁଛନ୍ତି। ତ
8 ଜଣ ଗଣଦୁଷ୍କର୍ମ କରିଥିଲେ, କିନ୍ତୁ ପୋଲିସ ଘଟଣାର 5 ଦିନ ପରେ ମାତ୍ର 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୀଡ଼ିତାଙ୍କୁ ନ୍ୟାୟ ଓ କ୍ଷତିପୂରଣ ପ୍ରଦାନ ଦାବି ନେଇ ମହିଳା ମୋର୍ଚ୍ଚା ପକ୍ଷରୁ ଧାରଣା ଦିଆଯାଇଥିବା ବେଳେ ବିଳମ୍ବରେ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ମହିଳା ମୋର୍ଚ୍ଚା କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ନିରପେକ୍ଷ ତଦନ୍ତ ଚାଲୁ ରହିଥିବା କହିଥିଲେ।
ମୁଖ୍ୟ ଆରୋପୀକୁ ସେ ଛାଡ଼ିଛନ୍ତି। ଯେଉଁ ଲୋକମାନଙ୍କୁ ଆରେଷ୍ଟ କରିଛନ୍ତି, ସିଲେକ୍ଟିଭ୍ ଆରେଷ୍ଟ ହେଇଛି। ବିଜୁ ଜନତା ଦଳର ଯେଉଁ ଲୋକମାନେ ଡାଇରେକ୍ଟଲି ଗ୍ୟାଙ୍ଗ ରେପ୍ ସହିତ ସଂଶ୍ଳିଷ୍ଟ କି ତା ଦେହରେ ଯେଉଁମାନେ ଏଫେକ୍ଟେଡ଼ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ସିଏ ଆରେଷ୍ଟ କରିପାରୁନାହାନ୍ତି। ତାଙ୍କ ମନରେ।